କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତରେ ଥିବା ବସ୍ତିଗିଆ, ରୂପାଗାଁ, ବେହେରାଗାଁ, ରାଜିକାଖୋଲ ଏବଂ ବିଭିନ୍ନ ଚର୍ଚ୍ଚରେ ବଡ଼ଦିନ ପାଳନ ହୋଇଯାଇଛି। ଏଥିମଧ୍ୟରୁ ଶଙ୍କରାଖୋଲ ପଞ୍ଚାୟତରେ ଥିବା କାଥଲିକ ସେବା ସଦନ ଚର୍ଚ୍ଚରେ ମଧ୍ୟ ବଡ଼ ଧରଣରେ ଶନିବାର ଦିନ ମଧ୍ୟରାତ୍ରଠାରୁ ଖ୍ରୀଷ୍ଟଧର୍ମୀମାନେ ଚର୍ଚ୍ଚକୁ ଫୁଲମାଳ ଆଣିବା ସହ ସାଜସଜା କରି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ନୂତନ ବସ୍ତ୍ର ପରିଧାନ କରି ପ୍ରାର୍ଥନା କରିବା ସହ ପୂଜାକର ରହି ବାଇବେଲକୁ ପଠନ କରିଥିଲେ। ଏହା ସହ ଶାନ୍ତି ଶୃଙ୍ଖଳାରେ ସାମୂହିକ ପ୍ରାର୍ଥନା ଗାନ କରିଥିଲେ। ଶେଷରେ ମୁଖ୍ୟ ଫାଦର ସୁଶାନ୍ତ କୁମାର ପ୍ରଧାନ ଓ ଧର୍ମଯାଜକ କୁଳକାନ୍ତ ଦଣ୍ଡସେନା ପ୍ରେମ, ମୈତ୍ରୀ, ଶାନ୍ତି ବିଷୟରେ ଧର୍ମବାଣୀ ଶୁଣାଇଥିଲେ। ଏଥିରେ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଥିବାର ଦେଖିବାକୁ ମିଳିଥିଲା। ଏଠାରେ ସମ୍ପାଦକ ସୀମାଞ୍ଚଳ ଦିଗାଲ, ସହ ସମ୍ପାଦକ ଗଜନା ଦିଗାଲ, ଟ୍ରେଜରୀ ଏଲିୟସ ନାୟକ, ମେମ୍ବର ୱିଲିୟମ ପରିଜା, ତତ୍ସହିତ ପରୀକ୍ଷିତ ଦିଗାଲ, ସାମନ୍ତ ଦିଗାଲ, ଜଗେଶ୍ୱର ଦିଗାଲ, ଜାକିମ ଦିଗାଲ, ପୁଷ୍ପାଞ୍ଜଳି ନାୟକ ସହଯୋଗ କରିଥିବା ବେଳେ ମେରିବା ଦିଗାଲ ପରିଚାଳନା କରିଥିଲେ।
ମୋ ନାଁ ଫାଦର କୁଳକାନ୍ତ ଦଣ୍ଡସେନା। ମୁଁ ଏଠି ଶଙ୍କରାଖୋଲ ଦେବାଳୟର ସହକାରୀ ଏବଂ ମୁଁ ଜଣେ ଆଡ଼ଭୋକେଟ୍। ଧର୍ମର ମୁଖ୍ୟ ଯୀଶୁଖ୍ରୀଷ୍ଟ ଜଣେ ମନୁଷ୍ୟ ହିସାବରେ ସଂସାରରେ ଜନ୍ମ ନେଲେ ଆଉ ତାଙ୍କର ଜନ୍ମ ଦିବସ ଆଜି ଆମେମାନେ ପାଳନ କରୁଥିଲୁ। ଆଜିକୁ 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ସଂସାରକୁ ଆସିଥିଲେ ଏବଂ ସେ ଏକ ଗୁହାଳ ଘରେ ଜନ୍ମ ନେଇଥିଲେ। ତେଣୁ ତାଙ୍କର ମହାନତା ଆଉ ସେ ନିଜକୁ ନମ୍ର କରି ଈଶ୍ୱର ସ୍ୱଭାବ ସବୁ ତ୍ୟାଗ କରି ମନୁଷ୍ୟ ହେଲେ, ଯେଉଁଦ୍ୱାରା ତାଙ୍କର ନାଁ ଅନୁସାରେ ତାଙ୍କ ନାଁ ହେଲା ଯୀଶୁ, ଅର୍ଥ ଇମାନୁଏଲ, ଆଉ ତାର ଅର୍ଥ ହେଲା ଯେ ଆମମାନଙ୍କ ସହିତ ଈଶ୍ୱର ଆମମାନଙ୍କ ଦୁଃଖ ସୁଖରେ ଓ ଆମର ପାପରୁ ଉଦ୍ଧାର କରିବା ସହିତ ଆମମାନଙ୍କୁ ଜୀବନ ଦେଉଛନ୍ତି, ମୃତ୍ୟୁରୁ ଜୀବନ ଦେଉଛନ୍ତି। ଛୋଟାକୁ ଚାଲିବା ଶକ୍ତି, ବଧିରକୁ ଶୁଣିବା ଶକ୍ତି, ଛୋଟାକୁ ଚାଲିବା ଶକ୍ତି, ଏସବୁ ଶକ୍ତି ପ୍ରଦାନ କରି ସେ ତାଙ୍କର ଐଶ୍ୱରିକ ସ୍ୱଭାବ ସଂସାରରେ ଦେଖେଇଥିଲେ। ଆଉ ତାହା ଆଜି ତାଙ୍କର ଜନ୍ମ ଦିବସରେ ଆମେମାନେ ପାଳନ କରୁଛୁ ଆଉ ଆନନ୍ଦ ନେଉଛୁ। ବିଶ୍ୱାସୀମାନଙ୍କ ସହିତ ପ୍ରାର୍ଥନା ଉପାସନା କରି ତାଙ୍କର ଗୌରବ ନେଉଛୁ। ଆଉ ଏପଟେ ଆମେମାନେ ଦେଖିବାକୁ ପାଉଛୁ ଯେ ଏଇଠି ଗୋଟିଏ ଗୁହାଳ ଘର, ଏଇଭଳି ଏକ ଗୁହାଳ ଘର ଯେଉଁଠି ଯୀଶୁଙ୍କ ସକାଶେ, କାରଣ ଯୀଶୁ ଆଉ ତାଙ୍କ ପିତାମାତା ଗୋଟିଏ ଉଦ୍ଦେଶ୍ୟ ପାଇଁ ଯାଇଥିଲେ ଜନଗଣନା ସକାଶେ, ଆଉ ବେଥଲେହେମରେ ତାଙ୍କ ପାଇଁ ସ୍ଥାନ ମିଳିଲା ନାହିଁ। କେବଳ ଏକ ଗୁହାଳ ଘର ଥିଲା ଯେଉଁଠି ପ୍ରସବ ସମୟ ହେବା ସମୟରେ ତାଙ୍କୁ ସେ ଜନ୍ମ ଦେଇଥିଲେ ଏବଂ ତାକୁ ଗୋଟିଏ କୁଣ୍ଡରେ ରଖିଥିଲେ। ଆଉ ମେଷ ପାଳକମାନେ ଗଲେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ଜ୍ୟୋତିଷମାନେ ମଧ୍ୟ ଏସିଆରୁ ଗଲେ ତାଙ୍କୁ ସମ୍ଭାଷଣ ଆଉ ଧୂପ ଦୀପ ଦେଇ ତାଙ୍କୁ ଭକ୍ତି ଆଦର କଲେ। ଆଉ ତାଙ୍କର ଜନ୍ମ ଆମ ପାଇଁ ଏକ ଆନନ୍ଦକର କାରଣ। ଆଉ ତେଣୁ ଆମେ ଖ୍ରୀଷ୍ଟିଆନ ମାନେ ତାଙ୍କର ଜନ୍ମ ଦିବସ ବହୁତ ଆଡ଼ମ୍ବର ସହକାରେ ପାଳନ କରିବାକୁ ସ୍ଥିର କରିଥିଲୁ ଆଉ ସେଇଭଳି ଆମେ ପାଳନ କଲୁ।
ବଡ଼ଦିନ, ଏହି ଦିନରେ ଆମର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଛନ୍ତି। ତେଣୁକରି ଆମେ ପୃଥିବୀବାସୀ ବହୁତ ଖୁସି ଅଟୁ, କାରଣ ଆମର ରକ୍ଷାକର୍ତ୍ତା ଯିଏ ଆମକୁ ରକ୍ଷା କରିବା ପାଇଁ ଜନ୍ମ ନେଇଛନ୍ତି, ସେ ଆମକୁ ଶାନ୍ତି, ପ୍ରେମ ଏବଂ ଆନନ୍ଦ ଦେଇଛନ୍ତି। ତେଣୁକରି ଆମେ ସମସ୍ତେ ବହୁତ ଖୁସି ଅଟୁ ଏହି ପର୍ବଟିକୁ ପାଳନ କରିବା ପାଇଁ।
ମୋ ନାମ ସୁଶାନ୍ତ ପ୍ରଧାନ। ଆମମାନଙ୍କର ଡିସେମ୍ବର 25 ପାଳନ କରିବାର ଲକ୍ଷ୍ୟ ହେଉଛି ଯେ ଯୀଶୁ ହେଉଛନ୍ତି ଜଗତର ରାଜା ବା ଶାନ୍ତିର ରାଜା। ସେ ଆମମାନଙ୍କୁ ଶାନ୍ତି ଦିଅନ୍ତି, ଉଦ୍ଧାରକର୍ତ୍ତା, ସେ ଜଗତକୁ ଉଦ୍ଧାର ଦିଅନ୍ତି, ସମସ୍ତଙ୍କୁ ସେ ଶାନ୍ତି, ସ୍ନେହ, ପ୍ରେମ, ଏକତା, ସୌହାର୍ଦ୍ଦ୍ୟତା ଦିଅନ୍ତି। ସେହି ପର୍ବ ଆମେ ପାଳନ କରିଛୁ। ଆମମାନଙ୍କର ଏଇଠାରେ ପୂଜନ ବିଧି ଆମମାନଙ୍କର ରୀତିନୀତି ହେଇଥିଲା ଏବଂ ପ୍ରଭୁଙ୍କର ବାକ୍ୟ ପରିବେଷଣ ହେଇଥିଲା ଆମମାନଙ୍କର, ଏବଂ ସର୍ବଧର୍ମ ପ୍ରାୟ ଅନ୍ୟାନ୍ୟ ଧର୍ମର ଲୋକମାନେ ମଧ୍ୟ ଆସିଥିଲେ ଏବଂ ଅନ୍ୟ ଜାଗାରୁ ମଧ୍ୟ ଲୋକମାନେ ଏଠାରେ ଯୋଗ ଦେଇଥିଲେ। ସେଥିପାଇଁ ଆମମାନଙ୍କୁ ବହୁତ ଖୁସି ଲାଗିଲା।
କନ୍ଧମାଳରୁ ବାଲକୃଷ୍ଣ କହଁରଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।